ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ମହିମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱାଇ.ସି.ଡ଼ି.ଏ ପକ୍ଷରୁ ପ୍ରିୟ ଡିଲରମାନଙ୍କ ନିମନ୍ତେ ଜୀବନ କୌଶଳ ଓ ମୋ ଭବିଷ୍ୟତ ମୋ ସ୍ୱପ୍ନ ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିମୁଣ୍ଡା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭୁବନ ଦନ୍ତା, ୱାଇ.ସି.ଡ଼ି.ଏ ପ୍ରୋଜେକ୍ଟ କୋଅର୍ଡିନେଟର ସୁବ୍ରତା ଜେନା, ଗଗନ ବିହାରୀ ପ୍ରଧାନ, ରଶ୍ମିମୟୀ ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିମୁଣ୍ଡା ଅଞ୍ଚଳର ଯୁବକ ଯୁବତୀମାନଙ୍କୁ 3 ଦିନ ଧରି ଜ୍ଞାନକୌଶଳ ବିକାଶର ତାଲିମ ପ୍ରଦାନ କରାଯିବ। ତାଲିମଦାତା ଭାବେ ବବିତା ପ୍ରଧାନ ଯୋଗଦେଇ ତାଲିମ ପ୍ରଦାନ କରିବେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ୱାଇ.ସି.ଡ଼ି.ଏର ରୁଦ୍ର ବଗର୍ତ୍ତି ଓ ରୀତା ଦୀପ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।